ମଣିଷର ଚିନ୍ତା ହିଁ ମଣିଷକୁ ରାଜା ବନେଇଥାଏ, ଡିଗ୍ରୀ ନୁହଁ। ଲୋକେ ତୁମକୁ ତଳେ ପକାଇବା ପାଇଁ ଧକ୍କା ହିଁ ମାରିନଥାନ୍ତି, କେବେ କେବେ ସାହାରା ବି ଦେଇଥାନ୍ତି। ତୁମେ ସବୁ କିଛି କହିଲା ପରେ ବି ସେ ନ ବୁଝେ ତ ତୁମେ ଭୁଲ ହେବା ହିଁ ଠିକ୍। ବହିର ସହ ସହ ମଣିଷକୁ ବି ପଢ଼, କାରଣ ବହି ଜ୍ଞାନ ଦିଏ ଆଉ ମଣିଷ ଅନୁଭବ। ଯାହା ବି ତୁମକୁ ଖରାପ ଲାଗେ, ତାକୁ ଜଲ୍ଦି ଛାଡ଼, ହଉ ସେ ମଣିଷ, କର୍ମ କି ଭାବନା। ମଣିଷ କେବେ ନା କେବେ ନିଶ୍ଚୟ ପଶ୍ଚାତାପ କରେ କି ମୁଁ ଏତେ ଭଲ ହେବାର କିଛି ଫାଇଦା ନାହିଁ। ଟାଇମ୍ ସମସ୍ତଙ୍କୁ ମିଳେ ଲାଇଫକୁ ଚେଞ୍ଜ କରିବା ପାଇଁ, ହେଲେ ଲାଇଫ୍ ଆଉ ଥରେ ମିଳେ ନାହିଁ ଟାଇମ୍କୁ ଚେଞ୍ଜ କରିବା ପାଇଁ। କେତେ ଦିନ ବଞ୍ଚିବା ଏହା ଆମ ହାତରେ ନାହିଁ, କିନ୍ତୁ କେମିତି ବଞ୍ଚିବା ଏହା ଆମ ହାତରେ ଅଛି। କିଛି ବି ସମାନ ରହେନି, ହଉ ସେ ମଣିଷ କି ସମୟ। ଯେବେ ତୁମକୁ ସତ ଜଣା ତ ମିଛ ଶୁଣିବାକୁ ବହୁତ ମଜା ଲାଗେ। ଇଜ୍ଜତ କୋଉ ବି ମଣିଷର ହୋଇନଥାଏ, ଜରୁରୀର ହୋଇଥାଏ। ଜରୁରୀ ଖତମ ତ ଇଜ୍ଜତ ଖତମ। ମଣିଷ ଯେବେ ବିଶ୍ୱାସ କରେ ତ ପଥରକୁ ବି ପୂଜା କରେ, ଆଉ ଯେବେ ଭାଙ୍ଗିଯାଏ ତ ସେ ପଥର ହୋଇଯାଏ। ସେ ମଣିଷକୁ କେବେ ଚେଞ୍ଜ କରି ହୁଏନି ଯିଏ କେବେ ତାର ଭୁଲ ମାନେନି। ଯୋଡ଼ି କେବଳ ଚପଳର ହୋଇଥାଏ, ଆଉ ସବୁ ମନର ଭ୍ରମ ହୋଇଥାଏ। ଯଦି ତୁମେ ଚେଷ୍ଟା କରିବ ନାହିଁ ତ ତୁମେ ଜାଣିପାରିବ ନାହିଁ କି ତୁମେ କରିପାରିଥାନ୍ତ କି ନାହିଁ। ବିଜି ରୁହ, କାରଣ ଉଦାସ ହେବା ପାଇଁ ତୁମ ପାଖରେ ଟାଇମ୍ ହିଁ ନ ରହୁ। ସତ୍ୟର ଗାଡ଼ିରେ ବସିବ ତ କଷ୍ଟର ଷ୍ଟେସନ ତ ଆସିବ ହିଁ। କେବେ ବି ହାର ମାନନି, କାରଣ ତୁମ ସକ୍ସେସ୍ ତୁମର ଆଉ ଗୋଟେ ଚେଷ୍ଟାର ଅପେକ୍ଷାରେ ରହେ ତ। ସତ କହୁଛି, ଯଦି ପଇସା ଅଛି ତ ଏଠି ସ୍ୱର୍ଗ ଫିଲ୍ ମିଳିବ, ଆଉ ଯଦି ନାହିଁ ତ ନରକ ବି ମିଳିବ। ଭଗବାନ କିଛି ଲୋକଙ୍କୁ ଆମ ଲାଇଫରୁ ଏଇଥିପାଇଁ ଦୂର କରନ୍ତି କି ସେ ସେ କଥା ବି ଶୁଣିଥାନ୍ତି ଯାହା ଆମେ ଶୁଣିପାରିନଥାଉ। ବାହା ହେବା ପାଇଁ ବଡ଼ ହେବା ଜରୁରୀ ହୋଇନଥାଏ, ବଲ୍କି ନିଜ ଗୋଡ଼ରେ ଛିଡ଼ା ହେବା ଜରୁରୀ ହୋଇଥାଏ। ମତଲବର ଦୋସ୍ତି ଆଉ ଜବରଦସ୍ତିର ପ୍ରେମ ବେଶୀ ଦିନ ରହେ ନାହିଁ। ଘର କୁଡ଼ିଆ ହଉ କି ମହଳ, ସମସ୍ତଙ୍କୁ ନିଜ ଘର ବହୁତ ପ୍ୟାରା ଲାଗିଥାଏ। ଲାଇଫରେ ସେ କାମ କରିବା ପସନ୍ଦ କର ଯେଉଁ କାମ ତୁମକୁ କରିବାକୁ ଭଲ ଲାଗେ। ଭଲ କାମ କର, ଲୋକେ ତାରିଫ କରନ୍ତୁ କି ନ କରନ୍ତୁ, କାହିଁକି ନା ଅଧାରୁ ଅଧା ଦୁନିଆ ଶୋଇଥାଏ, ହେଲେ ବି ସୂର୍ଯ୍ୟ ସକାଳେ ଉଇଁଥାଏ। ଭାଗ୍ୟର ଗୋଡ଼ରେ କଣ୍ଟା ପଶିଛି, ତା ମାନେ କ'ଣ ଏବେ ଜଙ୍ଗଲରେ କୁକୁରର ରାଜ ଚାଲିବ? କେବେ ବି ନାହିଁ। ଫୁସଫୁସେଇକି ବି ମିଛ କହିବ ତ ଏ ଦୁନିଆ ଶୁଣିଦେବ, ଆଉ ଚିଲେଇ ଚିଲେଇକି ବି ସତ କହିବ ତ ଶୁଣିବନି। ମଣିଷ ପାଖରେ ଯେବେ ରୁପିସ୍ ଆସିଥାଏ ତ ସେ ବହୁତ ରୂପ ଧାରଣ କରିଥାଏ। ଭିଡ଼ରେ ବି ସେ ଚେହେରା ଚିହ୍ନି ହୁଏ ଯେଉଁ ଚେହେରା ତା ପରିଚୟ ବନେଇଥାଏ। ଏଇଟା କଳିଯୁଗ, ଏଠି ଖରାପ ଲୋକଙ୍କ ସହ ଖରାପ ହଉ କି ନ ହଉ, କିନ୍ତୁ ଭଲ ଲୋକଙ୍କ ସହ ଖରାପ ହବ ହିଁ ହବ।